ଶୁଣନ୍ତୁ ମହାରାଜ, ଆଜି ମୁଁ ଆପଣଙ୍କୁ ଜଣେ ରାଜପୁତ୍ରର କାହାଣୀ କହିବି, ଯିଏ ଗୋଟିଏ ତାନ୍ତ୍ରିକର ମିଠା କଥାକୁ ଅନ୍ଧ ଭଳି ବିଶ୍ୱାସ କରି ନିଜ ଜୀବନକୁ ଗୋଟେ ନର୍କ ଯନ୍ତ୍ରଣାକୁ ଠେଲି ଦେଇଥିଲା। ଶୁଣ ମନ ଦେଇ। ପ୍ରଭାସପୁରର ରାଜା ଅଗ୍ନିମିତ୍ରଙ୍କର ଏକମାତ୍ର ପୁତ୍ର ଅନଙ୍ଗ ମିତ୍ର। ପିତା ଅନଙ୍ଗ ମିତ୍ରଙ୍କର ଇଚ୍ଛା ଥିଲା ରାଜ୍ୟାଭିଷେକ ପୂର୍ବରୁ ପୁତ୍ରର ବିବାହ କରିବେ ପ୍ରତିଷ୍ଠିତ ରାଜ୍ୟ ବଲ୍ଲଭପୁରର ରାଜକନ୍ୟା ଲତିକା ସହିତ। ଏକଦା ରାଜକୁମାର ଅନଙ୍ଗ ମିତ୍ର ତାଙ୍କର ଅନୁଚର ଓ ସୈନ୍ୟମାନଙ୍କୁ ନେଇ ଶିକାର କରିବା ପାଇଁ ବାହାରି ପଡ଼ିଲେ। ତାପରେ
ଓହ, ବହୁତ ଥକି ପଡ଼ିଲେଣି। ଏଇଠି କୋଉଠି ଟିକେ ବିଶ୍ରାମ ନେବାକୁ ହବ। ଏଇ ରୁହ ଏଇଠି, ତମେମାନେ ଯାଇ ଏବେ ଟିକେ ବିଶ୍ରାମ କର, ବହୁତ ଶୋଷ ଲାଗିଲାଣି। ଏଇ ତ ଏଠି ଗୋଟେ ପୋଖରୀଟା ଦେଖାଯାଉଛି। ଯାଉଛି ସେଠିକି ଯାଇ ଟିକେ ପାଣି ପିଇ ଆସିବି। କୋଉଠୁ ଗୋଟେ ଶବ୍ଦ ଶୁଭୁଛି ନା କଣ? ଏଇ ତ, ଏଇ ସେଇ ଗୁମ୍ଫାରୁ ବୋଧେ ସେ ଶବ୍ଦଟା ଆସୁଛି ନା କଣ ଯାହା ଲାଗୁଛି। ଯାଇ ସେଠୁ ଯାଇ ଦେଖି ଆସେ ଯେ ସେଠି କଣ ହେଇଛି। କଣ ହେଇଛି? ଆପଣ ଏମିତି କାହିଁକି ହଉଛନ୍ତି?
ବତ୍ସ, ତୁମେ ଠିକ ସମୟରେ ଆସି ପହଞ୍ଚିଛ। ମୋ ଜୀବନର ଅନ୍ତିମ କାଳ ଏଇଟା। ଯେକୌଣସି ସମୟରେ ବି ମୃତ୍ୟୁ ହେଇଯାଇପାରେ ମୋର। ମୁଁ ଗୋଟେ ଗୋପନ ବିଦ୍ୟା ଜାଣିଛି, ମୃତ୍ୟୁ ପୂର୍ବରୁ ତମକୁ ଶିଖେଇ ଦେବାକୁ ଚାହେଁ।
କୋଉ ବିଦ୍ୟା ଋଷିବର?
ମୁଁ ଗୋଟେ ମନ୍ତ୍ର ଜାଣିଛି, ଯାହାକୁ ପ୍ରୟୋଗ କରି ତମେ ଯେକୌଣସି ଶରୀରରେ ପ୍ରବେଶ କରିପାରିବ।
ହଁ, ସତରେ ନା କଣ? ଇଏ ତ ବଢିଆ କଥା। ତାହେଲେ ଏବେ ହିଁ ମତେ ସେ ମନ୍ତ୍ରଟା ଶିଖେଇ ଦିଅନ୍ତୁ।
ତାହେଲେ ମନ ଦେଇ ଶୁଣ। ହିଂ ତಂ ଚ ତେ ନେତ୍ରಂ ଯେ ଚ ସାଧ୍ୟ ମୁଖାମି। ଏଇ ମନ୍ତ୍ର ପାଠ କରି ଯେକୌଣସି ଶରୀରରେ ମୁଁ ପ୍ରବେଶ କରିପାରିବି। ତମେ ଶିଖି ଯାଇଛ ନିଶ୍ଚୟ, ହେଲେ ବହୁତ ସାବଧାନ। ଗୋଟିଏ ଶବ୍ଦ ବି ଭୁଲ କରିଲେ ଚଳିବନି।
ଗୋଟିଏ ଶବ୍ଦ ବି ମୁଁ ଭୁଲ କହିବିନି ଋଷିବର, ଆପଣ ନିଶ୍ଚିନ୍ତ ରୁହନ୍ତୁ।
ପରୀକ୍ଷାମୂଳକ ଭାବେ ତମେ ଏବେ ମନ୍ତ୍ର ପାଠ କରି ମୋ ଶରୀରରେ ପ୍ରବେଶ କର। ମୁଁ ବି ସେଇ ଗୋଟିଏ ସମୟରେ ମନ୍ତ୍ର ପାଠ କରି ତମ ଶରୀରରେ ପ୍ରବେଶ କରିବି।
ଠିକ ଅଛି ଋଷିବର। ହିଂ ତାଂ ଚଳତେ ନେତ୍ରଂ ଜେ ତାଂ ସାଧ୍ୟ ମୁଖାମି।
ହିଂ ତಂ ଚ ତେ ନେତ୍ରಂ ଯେ ଚ ସାଧ୍ୟ ମୁଖାମି। ବତ୍ସ, ଠିକ ସମୟରେ ତମେ ଆସିଗଲ ବୋଲି ମୋ ପ୍ରାଣ ବଞ୍ଚିଗଲା। ଏବେ ମୁଁ ତମର ସୁସ୍ଥ ସବଳ ଶରୀରକୁ ନେଇ ଦୀର୍ଘ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବି, ଆଉ ତମକୁ ମୋର ଏଇ ଦୁର୍ବଳ ଜରାଜୀର୍ଣ୍ଣ ଶରୀରକୁ ନେଇ ବଞ୍ଚିବାକୁ ପଡ଼ିବ, ଆଉ ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ଯନ୍ତ୍ରଣାକୁ ଭୋଗ କରିବ।
ଦୟା କରନ୍ତୁ, ଆପଣ ଆପଣଙ୍କ ନିଜ ଶରୀରକୁ ଫେରି ଆସନ୍ତୁ ଆଉ ମତେ ମୋ ଶରୀରକୁ ଫେରିଯିବାକୁ ଦିଅନ୍ତୁ। ସେପଟେ ବାହାରେ ମୋ ସୈନ୍ୟ ଓ ଅନୁଚରମାନେ ମତେ ଅପେକ୍ଷା କରିଛନ୍ତି। ବହୁତ ଶୀଘ୍ର ବଲ୍ଲଭପୁରର ରାଜକନ୍ୟାଙ୍କ ସହ ମୋର ବିବାହ ହବ ଏବଂ ତାପରେ ମୋର ରାଜ୍ୟାଭିଷେକ ହବ। ସେଥିପାଇଁ ମତେ ମୋ ରାଜ୍ୟ ପ୍ରଭାସପୁରକୁ ଫେରିଯିବାକୁ ପଡ଼ିବ। ଦୟା କରନ୍ତୁ, ଦୟା କରନ୍ତୁ ମୋ ଉପରେ।
ବାহ, ବହୁତ ଇଚ୍ଛା ଥିଲା ରାଜା ହବା ପାଇଁ, ଆଜି ସେ ସୁଯୋଗ ଆସିଛି। ଏଥର ମୁଁ ହିଁ ହେବି ପ୍ରଭାସପୁରର ଯୁବରାଜ, ଆଉ ବଲ୍ଲଭପୁରର ରାଜକୁମାରୀ ହେବେ ମୋର ରାଣୀ।
ରହିଯାଆନ୍ତୁ, ରହିଯାଆନ୍ତୁ, ଆପଣ ରହିଯାଆନ୍ତୁ।
ଚାଲ ଚାଲ, ଶୀଘ୍ର ଶୀଘ୍ର ରାଜପ୍ରାସାଦକୁ ଫେରିଯିବାକୁ ହବ।
ହଁ।
ରହିଯାଅ ତମେ ମାନେ, ରହିଯାଅ, ରହିଯାଅ। ରୁହ ତମେ ମାନେ, ରୁହ, ରୁହ, ମୋ କଥା ଟିକେ ଶୁଣ। ହେ ଈଶ୍ୱର, ଆଜି ଲୋଭରେ ପଡ଼ି ଏମିତି ଭୁଲ ନିଷ୍ପତ୍ତି ନେଇ ମତେ ଏ ଭୟଙ୍କର ପରିଣତି ଭୋଗିବାକୁ ପଡ଼ିଲା। ତାନ୍ତ୍ରିକର ମାୟା ଜାଲରେ ଆବଦ୍ଧ ହେଇ ଆଜୀବନ ମତେ ଏଇ ବୃଦ୍ଧ ରୂପରେ ରହିବାକୁ ପଡ଼ିବ। ଆଉ ବା କେତେ ଦିନ ଏ ଶରୀରରେ ପ୍ରାଣ ରହିବ ସେ କଥା କିଏ ଜାଣେ। ଯାଏ, ସେଇ ଗଛ ତଳେ ଯାଇ ଟିକେ ବସି ପଡ଼େ। ଏଇ ତ ଗୋଟେ ମୟୂରର ମୃତଦେହ ପଡ଼ିଛି। ମନ୍ତ୍ର ପାଠ କରି ତା ଶରୀରରେ ପ୍ରବେଶ କରିବି। ଏମିତି ଏଇ ଜୀର୍ଣ୍ଣ ଶରୀର ନେଇ ବଞ୍ଚିବା ଅପେକ୍ଷା ମୃତଦେହ ଭଲ। ଯତେ ନା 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 ନା, ଏଇଟା ଜମା ଠିକ ହବନି। କଷ୍ଟ କରି ଆଉ ଟିକେ ଆଗକୁ ଯାଇ ଦେଖେ। ଦୂରରୁ କିଏ ଗୋଟା ଘୋଡ଼ାରେ ବସି ଆସୁଛି ନା କଣ? ତା ପାଖକୁ ଯାଇ ଦେଖେ, ସେ ଯଦି ମତେ ମୋ ରାଜ୍ୟରେ ନେଇ ପହଞ୍ଚେଇ ଦବ। ଓ ଭାଇ, ଶୁଣୁଛ? ଓ ଭାଇ, ମତେ ଟିକେ ପ୍ରଭାସପୁରରେ ପହଞ୍ଚେଇ ଦେଇପାରିବ?
ନିଶ୍ଚୟ ପାରିବି ଋଷିବର, ମୁଁ ପ୍ରଭାସପୁରର ବାସିନ୍ଦା। ଆସନ୍ତୁ, ଆସନ୍ତୁ ମୋ ସାଙ୍ଗରେ। ଋଷିବର, ଏଇଟା ଆମ ପ୍ରଭାସପୁରର ରାଜପ୍ରାସାଦ। ସେଇ ଯୋଉ ପ୍ରହରୀ ସେଠି ଛିଡ଼ା ହେଇଛନ୍ତି, ସେ ଆପଣଙ୍କୁ ମହାରାଜାଙ୍କ ପାଖରେ ପହଞ୍ଚେଇ ଦେବେ। ମୁଁ ଏବେ ଆସୁଛି।
ଠିକ ଅଛି ପୁଅ, ଯାଅ ତମେ। ନା ନା, ଏବେ ବାବାଙ୍କ ପାଖକୁ ଯିବାଟା ଠିକ ହବନି। ଏବେ ବରଂ ବଲ୍ଲଭପୁରର ମହାରାଜଙ୍କୁ ସବିସ୍ତାରେ ସବୁ ଜଣେଇବି। କିନ୍ତୁ ଏତେ ଦୂର ବାଟ ଯିବି କେମିତି? ଯଦି କୌଣସି ସମର୍ଥ ପୁରୁଷ ଶରୀରରେ ପ୍ରବେଶ କରିବି ତାହେଲେ।
ହଁ, ସେଇ ମୃତ ସମର୍ଥ ଯୁବକର ଶରୀରରେ ଯଦି ମୁଁ ଏବେ ପ୍ରବେଶ କରିପାରିବି, ତାହେଲେ ବଲ୍ଲଭପୁରର ଦୀର୍ଘ ପଥ ଚାଲିଲେ ମତେ ଆଉ କଷ୍ଟ ହବନି। ଇଂ ତାଂ ଚତେ ନେତ୍ରାଂ ଚେତ ସାଧ୍ୟ ମୁଖାନି।
ପଡ଼ିଲା କେମିତି?
ଇଏ କଣ? ମୁଁ କଥା କାହିଁକି କହିପାରୁନି? ତାହେଲେ କଣ ମୁଁ ଗୋଟେ ଗୁଙ୍ଗାର ଶରୀରରେ ଆସି ପଶିଯାଇଛି? ଏଥର ମୁଁ ବଲ୍ଲଭପୁରକୁ ଯାଇ ମହାରାଜଙ୍କୁ ସବୁ ଘଟଣା କେମିତି କହିବି? ତଥାପି ମୁଁ ଯିବି, ଥରେ ଚେଷ୍ଟା କରି ଦେଖିବି ମୁଁ।
କିଏ ତମେ? ଏଠୁ କଣ ଚାହୁଁଛ?
ଆରେ, ଏଇଟା ଗୁଙ୍ଗାଟା ନା କଣ? ସ୍ପଷ୍ଟ କରି କହୁନୁ, କଣ ଚାହୁଁଛୁ ତୁ? ଏଇଟା ତ ବଡ ସମସ୍ୟା ହେଲା। ରହ ରହ, ସେ ବୋଧେ ସତରେ ଗୁଙ୍ଗାଟା।
ସେ ବୋଧେ ମହାରାଜଙ୍କ ସହ ଦେଖା କରିବା ପାଇଁ ଚାହୁଁଛି। ତମେ ଯାଅ, ଏଇକ୍ଷଣି ମହାରାଜଙ୍କୁ ଖବର ଦିଅ।
ହଁ, ଏବେ ଯାଉଛି।
ମୋ ସହିତ କଣ ପାଇଁ?
ମହାରାଜ, ସେ କଥା କହିପାରୁନି, ସେଥିପାଇଁ ମୁଁ ଜାଣିପାରିଲି ନାହିଁ।
କଥା କହିପାରୁନି? ଗୁଙ୍ଗା? ଠିକ ଅଛି, ପଠାଅ ତାକୁ ଭିତରକୁ। କଣ କହିବାକୁ ଚାହୁଁଛି ଦେଖେ। ଠିକ ଅଛି, ଠିକ ଅଛି, କୁହ
କଣ ପାଇଁ ତମେ ଆସିଛ ଏଠାକୁ?
ଏ ତ ବହୁତ ବଡ଼ ସମସ୍ୟା ହେଲା। ମୁଁ ତ ଏହାର କୌଣସି କଥା ବୁଝିପାରୁନାହିଁ। ରାଜଜ୍ୟୋତିଷ, ତମେ ଥରଟେ ଦେଖ ତ ବୁଝିପାରୁଛ କି ନାହିଁ।
ମହାରାଜ, ମତେ ଲାଗୁଛି ଯେ ଏଇ ବ୍ୟକ୍ତି ଜଣକ ପ୍ରଭାସପୁରର କୌଣସି ବାର୍ତ୍ତା ଦଉଛି, ଆଉ ପ୍ରଭାସପୁରର ରାଜକୁମାର ଅନଙ୍ଗ ମିତ୍ରଙ୍କ କଥା କହୁଛି।
ମୋ ସହିତ କଣ ପାଇଁ?
ହଁ ମହାରାଜ, ସେ କହୁଛନ୍ତି ଯେ ସେ ହିଁ ଅନଙ୍ଗ ମିତ୍ର। ପ୍ରଭାସପୁରରେ ଯିଏ ଏବେ ଯୁବରାଜ, ସେ ପ୍ରକୃତରେ ଜଣେ ମାୟାବୀ।
ମହାମନ୍ତ୍ରୀ, ଏଇ କ୍ଷଣି ପ୍ରଭାସପୁରକୁ ଏ ସମ୍ବାଦ ପଠେଇ ଦିଅ।
ଠିକ ଅଛି ମହାରାଜ।
କଣ କହୁଛ ତମେ? ଏଇଟା ବିଶ୍ୱାସ ହେଉନି।
ହଁ ମହାରାଜ, ବଲ୍ଲଭପୁରରେ ଆମ ଯୁବରାଜ ଅଛନ୍ତି। ଦୂତଙ୍କ ଦ୍ୱାରା ଏଇ ପତ୍ର ପଠେଇଛନ୍ତି ବଲ୍ଲଭପୁରର ମହାରାଜ।
କାଇଁ ଦେଖେ। ଏତେ ବଡ ସାହସ! ଏଇ କ୍ଷଣି ପ୍ରହରୀମାନଙ୍କୁ ଡାକ।
ପ୍ରଣାମ ମହାରାଜ।
ଶୁଣ, ଆମ ସହିତ ଯୋଉ ବ୍ୟକ୍ତି ଯୁବରାଜ ରୂପରେ ଅଛି, ସେ ଆମର ଯୁବରାଜ ନୁହଁ। ସେ ଜଣେ ମାୟାବୀ ମନ୍ତ୍ରସିଦ୍ଧ ତାନ୍ତ୍ରିକ। ଏଇ କ୍ଷଣି ତାକୁ ବନ୍ଦୀ କରି କାରାଗାରର ନିର୍ଜନ କକ୍ଷକୁ ନେଇଯାଅ।
ଯଥାଜ୍ଞା ମହାରାଜ।
ଯଥାଜ୍ଞା ମହାରାଜ। ମହାରାଜଙ୍କ ଆଦେଶରେ ତମକୁ ବନ୍ଦୀ କରିବାକୁ ଆସିଛୁ।
ମତେ ବନ୍ଦୀ କରିବାକୁ ଆସିଛ? ମନେ ହଉଛି ପିତାଙ୍କର ମତିଭ୍ରମ ଘଟିଛି। ଶୀଘ୍ର କୌଣସି ବ୍ୟବସ୍ଥା କରିବାକୁ ପଡ଼ିବ ମତେ। ପିତାଙ୍କୁ ତ ଆଉ ବନ୍ଦୀ କରି ହବନି। ଶୁଣ, ପିତାଙ୍କୁ ତାଙ୍କ କକ୍ଷରେ ଅଟକେଇ ରଖିଥାଅ। ମୁଁ ରାଜବୈଦ୍ୟଙ୍କ ସଙ୍ଗରେ ପରାମର୍ଶ କରି ସ୍ଥିର କରିବି ଯେ କଣ କରିବା ଉଚିତ।
ଠିକ ଅଛି, ଚାଲ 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 ଚାଲ। ଠିକ ଅଛି, ଆଚ୍ଛା, ଠିକ ଅଛି।
ଏଥର ପ୍ରଭାସପୁରର ରାଜା ଅଗ୍ନିମିତ୍ର ପାଗଳ ସାବ୍ୟସ୍ତ ହେବେ, ଆଉ ଉତ୍ତରାଧିକାରୀ ଅନୁସାରେ ମୁଁ ହେବି ପ୍ରଭାସପୁରର ରାଜା ଅନଙ୍ଗ ମିତ୍ର। କଣ ମୋର ମତିଭ୍ରମ ହୋଇଛି? ମୁଁ ପାଗଳ? ରାଜବୈଦ୍ୟ, ମୁଁ ଏସବୁ କଣ ଶୁଣୁଛି?
ମହାରାଜ, ଆପଣ ଉତ୍ତେଜିତ ହୁଅନ୍ତୁନି, ଆପଣ ଟିକିଏ ବିଶ୍ରାମ କରନ୍ତୁ।
ଅବିଳମ୍ବେ ରାଜାଙ୍କୁ ହଟେଇ ଦେଇ ମତେ ସିଂହାସନରେ ବସିବାକୁ ପଡ଼ିବ। ମୁଁ ରାଜା ହେବି, ପ୍ରଭାସପୁରର ରାଜା ଅନଙ୍ଗ ମିତ୍ର।
ମିତ୍ର, ଏଇ ଦେଖ, ଇଏ ହଉଛନ୍ତି ଯୁବରାଜ ଅନଙ୍ଗ ମିତ୍ର। ଅବିଳମ୍ବେ ସେ ମାୟାବୀକୁ ବନ୍ଦୀ କର।
ହଁ ମିତ୍ର, ସେ ବନ୍ଦୀ ହେଇସାରିଛି। ଆସ ତମେ।
ଇଏ କଣ? ବିଷଧର ସାପର କାମୁଡ଼ାରେ ମାୟାବୀ ତାନ୍ତ୍ରିକର ମୃତ୍ୟୁ ହେଇଛି। ତାହେଲେ ଆଉ ବିଳମ୍ବ କଣ ପାଇଁ? ଏଇ କ୍ଷଣି ତମେ ମନ୍ତ୍ର ବଳରେ ନିଜ ଶରୀରକୁ ଫେରି ଆସ।
ହଁ ବାପା, ଆଉ ବିଳମ୍ବ କରନି। କଣ କହୁଛି ସେ? ମୁଁ ତ ତା କଥା ଜମା ବୁଝିପାରୁନି।
ମିତ୍ର, ସେ କହୁଛି ଯେ ମୃତଦେହର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରିବା ପାଇଁ।
ମହାରାଜ, ପ୍ରଥମେ ପ୍ରଥମେ ଅନଙ୍ଗ ମିତ୍ରର ବ୍ୟବହାର ଅସଙ୍ଗତ ମନେ ହଉଥିଲା ମୋର। ମନ୍ତ୍ରସିଦ୍ଧ ତାନ୍ତ୍ରିକ ପାଖରୁ ବଞ୍ଚିତ ହେଇ ସେ ମୟୂର ଶରୀରରେ ପ୍ରବେଶ କରି ପିତାଙ୍କୁ ସମସ୍ତ କାହାଣୀ ସବିସ୍ତାରରେ ଜଣେଇ ପାରିଥାନ୍ତା, କିନ୍ତୁ ତାହା ନ କରି ଗୁଙ୍ଗାର ଶରୀରରେ ପ୍ରବେଶ କରେ। ଏଇଟା କଣ ତାର ମୂର୍ଖାମି କଲା ଭଳି କାର୍ଯ୍ୟ ନୁହେଁ? ଅବଶେଷରେ ଅନ୍ତପୁରରେ ଯେତେବେଳେ ତାର ପ୍ରାଣହୀନ ଶରୀର ପଡ଼ିଥିଲା, ମନ୍ତ୍ର ବଳରେ ସେ ଅବିଳମ୍ବେ ତାର ନିଜ ଶରୀରରେ ପ୍ରବେଶ କରିପାରିଥାନ୍ତା, କିନ୍ତୁ ତା ନ କରି ପିତାଙ୍କୁ ସେଇ ଶରୀରର ଶେଷ ଅନ୍ତିମ କୃତ୍ୟ ସମ୍ପନ୍ନ କରିବାକୁ କୁହେ। ଏଇଟା କଣ ତାର ମୂର୍ଖାମି ନୁହେଁ? ନା ସେ ମନ୍ତ୍ର ସବୁକୁ ଭୁଲି ଯାଇଥିଲା ମହାରାଜ?
ବେତାଳ, ଅନଙ୍ଗ ମିତ୍ର ଥିଲା ସୂକ୍ଷ୍ମ ବୁଦ୍ଧିର ଅଧିକାରୀ, କିନ୍ତୁ ସେ ସରଳ ଥିଲା ମଧ୍ୟ। ତେଣୁ ଯେମିତି ପରିସ୍ଥିତି ଆସିଲେ ମଧ୍ୟ ସେ କୌଣସି ଅନ୍ୟାୟ କର୍ମ କରିନି। ମନ୍ତ୍ର ପାଠ କରି ଯଦି ସେ ମୟୂର ଶରୀରରେ ପ୍ରବେଶ କରିଥାନ୍ତା, ତେବେ ପୁନର୍ବାର ମନ୍ତ୍ର ଉଚ୍ଚାରଣର କୌଣସି ପ୍ରଶ୍ନ ଉଠିନଥାନ୍ତା। ଫଳରେ ନିଜ ଶରୀରକୁ ଫେରି ଆସିବାର କୌଣସି ସମ୍ଭାବନା ବି ନଥାନ୍ତା। ସେଥିପାଇଁ ଅଶ୍ୱାରୋହୀ ସାଙ୍ଗରେ ସେ ରାଜଧାନୀ ପର୍ଯ୍ୟନ୍ତ ଗଲା, କିନ୍ତୁ ପିତାଙ୍କ ପାଖକୁ ଗଲାନି, କାରଣ ସେଠାରେ ଯୁବରାଜ ବେଶୀ ତାନ୍ତ୍ରିକ ତାର ସନ୍ଧାନ ପାଇଯାଇଥାନ୍ତା ଏବଂ ତାକୁ ହତ୍ୟା କରିବାର ଉଦ୍ୟମ କରିଥାନ୍ତା। ସେଥିପାଇଁ ସେ ଗୁଙ୍ଗା ଶରୀରରେ ପ୍ରବେଶ କଲା ନିଜର ଅଜାଣତରେ। ସ୍ୱଭାବତଃ ଗୁଙ୍ଗା ପକ୍ଷରେ ମନ୍ତ୍ର ପାଠ କରିବା ସମ୍ଭବ ନଥିଲା, ସେଥିପାଇଁ ସେ ଚେଷ୍ଟା ବି କଲାନି। ତା ପରିବର୍ତ୍ତେ ପିତାଙ୍କୁ ମୃତଦେହର ଅନ୍ତ୍ୟେଷ୍ଟିକ୍ରିୟା କରିବାକୁ କହିଲା, ଅଥଚ ଦେହଟା ଥିଲା ତା ନିଜର। ସୁତରାଂ ନିସଙ୍କୋଚରେ କୁହାଯାଇପାରେ ଯେ ଗୁଙ୍ଗା ପିଲାଟାକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ଗୁଣରେ ଅନଙ୍ଗ ମିତ୍ରର କାର୍ଯ୍ୟ ଆଉ ଚିନ୍ତାଧାରା ସଠିକ ପଥରେ ଚାଲିଥିଲା।
ମହାରାଜ, ଆପଣ ଏଇଥରକ ମଧ୍ୟ ସଠିକ ଉତ୍ତର ଦେଇଛନ୍ତି, କିନ୍ତୁ ପୁଣି ଥରେ ଆପଣ କଥା କହିଦେଲେ। ଆଉ ସର୍ତ୍ତ ଅନୁଯାୟୀ ଏବେ ମୁଁ ଚାଲିଲି ମହାରାଜ, ମୁଁ ଚାଲିଲି, ମୁଁ ଚାଲିଲି।
ବେତାଳ, ବେତାଳ, ତମେ ଯାଇପାରିବନି। ରହିଯାଅ, ରହିଯାଅ, ମୁଁ ଆସୁଛି ବେତାଳ, ମୁଁ ଆସୁଛି। ମୁଁ ପୁଣି ଥରେ ବେତାଳକୁ ନେଇ ଆସିବି। ତମ ସହ ଦେଖା ହବ ଆଗାମୀ ସପ୍ତାହ ଏଇ ଦିନ ଏଇ ସମୟରେ। ବେତାଳ, ରହିଯାଅ, ରହିଯାଅ ବେତାଳ।